ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଭଲରେ ଅଛି। ଚାଲନ୍ତୁ, ଗ୍ରାମାଞ୍ଚଳରେ ପାଲା ପ୍ରୋଗ୍ରାମ ଚାଲିଛି, ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କେମିତି ରହିଛି ପାଲା, ଆଉ କେତେ ସାରା ଲୋକ ଅଛନ୍ତି। ଚାଲନ୍ତୁ ଯିବା, ଜାଣିବା, ଦେଖିବା। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହିଛି ଗ୍ରାମାଞ୍ଚଳ ପାଲା ପରିବେଷଣ କାର୍ଯ୍ୟକ୍ରମ, କ'ଣ କେମିତି ରହିଛି, କେତେ ଲୋକ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଆମେ ବାଲକୁନିରେ ବସିଛୁ ଆଉ।
ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି, କେତେ ପଇସା ଦେଲେ ଆଜ୍ଞା?
ହିଂସ୍ର ଜନ୍ତୁ ସେଇଥିପାଇଁ ଦିଆହେଇଛି ଗୋଟେ ପାଲା, ଧୋତି ଗୁଡ଼ା ହେଇଛି ତାରି ଜାଲ ଭିତରେ।
ପଇସା ନାହିଁ ନା। 20 ଟଙ୍କା। ଆଉ ସେ ଯୋଉ ଭାଇ 20 ଟଙ୍କା ଦେଲେ, ମୁଁ ନାରାୟଣଙ୍କ ନିକଟରେ ପ୍ରାର୍ଥନା କରୁଛି, ତା ଘରେ ଯଦି ଗୋଟିଏ ବିଲ୍ଡିଂ ଅଛି, ଦୁଇଟା ହଉ।
ଗୋଟିଏ ଦଳ।
ଯଦି 2 ମାଣ ଜମି ଅଛି, 4 ମାଣ ହଉ।
ସବୁ ଅଧିକାଂଶ ଲୋକ ଶୋଇଗଲେଣି।
ବୁଝିଲ ନା? ଯଦି ଲକ୍ଷେ ଟଙ୍କା ଅଛି, 5 ଲକ୍ଷ ହଉ। ଭାଇର ଯଦି ଗୋଟିଏ ପୁଅ ଅଛି, ଦୁଇଟା ହଉ।
ହଉ, ସେଇଟା ପଢିକି ଦେଖେ, ତା ଉତ୍ତର ଦେବ।
ସେପଟ ସାଇଡ୍।
ଦୁର୍ଗାଙ୍କୁ ସେଦିନ କୃଷ୍ଣ ଭଗବାନ କହିଲେ, ଦୁର୍ଗାଙ୍କୁ କୋଳରେ ବସାଇ କହିଲେ, ପ୍ରଭୁ ଭାବଗ୍ରାହୀ ଗ୍ରାହୀ ଅମ୍ବିକା ସୋମର ଉତ୍ତର ବହନ ଯାଅ ଗୋପପୁର। ଗୋପପୁର। ପୁଣି
ଆଜି ହେଉଛି ଶେଷ ରାତ୍ରି, ଆପଣ ଚାହିଁଲେ ବି ଆଉ
କଣ କରିବୁ ତାପରେ ଆଜ୍ଞା? ଜନ୍ମିବୁ ଯଶୋଦା ଉଦରରେ। ତୁ ସେ ଛୋଟ ଶୁଣ ମଧୁସୂଦନକୁ ବଢୁଛୁ, ତୁ ଯେବେ ହରିଙ୍କୁ ଭଜିବୁ, ଅଳ୍ପ ଦିନେ ନାଶ ହେଇଯିବୁ। ହେଲା ତ? ତୁ ଯଦି ସେ ତିନି ବାର ମଧୁସୂଦନକୁ ମରେଇବୁ, ଅଳ୍ପ ଦିନରେ ତୁ ମରିଯିବୁ। କାହିଁକି ଜାଣିଛୁ? ଏ ଅଳ୍ପ ଦିନରେ ତତେ ମୃତ୍ୟୁବରଣ କରିବ। ସେ ଠାକୁର ଭଲ ନୁହଁ। ଯଦି ବଞ୍ଚିବାର ଅଛି, ଯଦି ଜୀବନକୁ ତୁ ଅତିବାହିତ ଆଗକୁ କରିବାର ଅଛି, ତାହେଲେ ସେଇ ପାଖରେ ବସିବୁ, ନିଜ ପୁଅ ପ୍ରହ୍ଲାଦ ଏଇ କଥା କହିଥିଲା। ଆଉ ଏ ହରିଙ୍କୁ ଭଜନ କରି ଆଉ କିଏ ମୁକ୍ତି ପାଇଥିଲେ? 7 ବର୍ଷର ପୁଅ ଧ୍ରୁବ। ସେଦିନ ଡାକୁଛି ପ୍ରଭୁଙ୍କୁ। କଣ ବୋଲି ଡାକିଲା? 7 ବର୍ଷ ବାଳକ ଡାକିଲା।
ମତେ ସିଧା ଘରେ ପହଞ୍ଚି ତାଙ୍କ ଘରେ ଯାଉନାହିଁ ଗୁରୁଙ୍କ।
ଦୋକାନ ଗୁଡ଼ିକ ରହିଛି। ସେପଟ ସାଇଡ଼ରେ ସବୁ ଶୋଇ ସାରିଲେଣି। ତାଳିବା ସବୁ ଅଧା ଅଧା ତିନି ଲୋକ ଶୋଇ ସାରିଲେଣି। ଏଇଟା ଆମ ପିଲାଟା ବସିକି ଶୋଇ ପଡ଼ିଲାଣି। ଷ୍ଟ୍ରିଟ୍ ଲାଇଟ୍ ରହିଛି, ସୁବିଧା ସେଇଥିପାଇଁ। ସେପଟେ ପାଲା ଚାଲିଛି, ବହୁତ ସାରା ଲୋକ ଥିଲେ, ତ ଧୀରେ ଧୀରେ ଲୋକ ଗୁଡ଼ିକ ଶୋଇଗଲେଣି। ତ ପାଲା ସେକେଣ୍ଡ ଦଳ ଚାଲିଛି। ଚାଲନ୍ତୁ ଆମେ ଘରକୁ ଯିବା। ଆଉ କ'ଣ ସବୁ ଗ୍ରାମାଞ୍ଚଳ, ଆଦିବାସୀ ଅଞ୍ଚଳ ପାଲା ଚାଲିଛି। ତ ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ପାଲା ପ୍ରୋଗ୍ରାମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।